ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ବୁଧବାର। ଏବେ ଆଜି ହେଉଛି 2 ତାରିଖ ଆଉ ଏବେ ଆଜି ଟାଇମ୍ ହେଲାଣି 9ଟା। ଏଇ ସମସ୍ତେ ରହିବ, ଭୋଗ ଖାଇକି ଯିବ। ଟିକେ ଖାଲି ପୂଜା ହେଲାଣି, 9ଟା ହେଲାଣି। ଆଉ ମୁଁ ଆସିଛି ଏଠି ଟିକେ। ମୋତେ ମୁଁ ଏ ମା ମା, ପିମ୍ପୁଡ଼ି ପିମ୍ପୁଡ଼ି ସବୁ ଖାଇଯିବେ। ଆଉ ପଞ୍ଚୁକ ତ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମୁଁ ମୁର୍ଜ ପକାଉଛି, ଦେଖୁଛି କେମିତି ମୁର୍ଜଟା ପକାଉଛି। ହୁଁ, ମୋତେ ଆସେନି। ଏଇଟା ହେଇ ଆମର ମୁର୍ଜ ପଡ଼ୁଛି। ଏଇ ପିମ୍ପୁଡ଼ି ମୁଁ ଏମିତି ପକେଇଦେମି ସବୁ। ମୋତେ ଆଉ ଜମା ବି ଭଲରେ ଆସେନି। ଯାହା ଆସେ ଖାଲି ଗୁରୁଜେ ମୁର୍ଜ ହାତ କରିଦେମି। ଏଇଟା ଗୋଟେ ବଡ଼ଟେ ହେଇଗଲା। ସେ ଯାହା ହଉ, ମୂଳରୁ ମୋତେ ଆସେନି ଆଉ ବଡ଼ ଆଉ ସାନ।
ଆଜ୍ଞା।
ଭୋଗ ନେ, ନିଅ, ସବୁ ଭୋଗ ନିଅ। ସବୁ ଖାଇବନି, ଧରିକି ଠିଆ ହେଇତ। ମୁଁ ଏକା ସାଙ୍ଗେ ସମସ୍ତେ ଖାଇବେ। ଭୋଗ ନେ ରାନୀ।
ଏଇ ଭୋଗ ନେବୁ ଆ।
ନେ ବାପା, ନେ ନେ।
ନେ।
ଆକୁ ଦେ, ଯା ଯା, ନେ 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 ନେ, ଭୋଗ ନେ। ବୁଲି ନେଲୋ, ଭୋଗ ନେ।
ଖାଇବୁନି?
ନେ ଘଣ୍ଟୁ, ନେ ନେ।
ଖାଇବୁନି, ପଡ଼ିଯିବ।
ସେ ନ ଖାଉ। ଛୁଆମାନେ ସ୍କୁଲ ପଳେଇଲେଣି। ଏବେ ମୁଁ ବି ଆସିଲେ ଟିକେ କ'ଣ ଖାଇନେବି, ଭୋକ ବି କଲାଣି। ଆଉ 9:30, 10ଟା ବାଜିଲାଣି। ସ୍କୁଲ ଗଲେଣି ମାନେ 10ଟା ପରେ ହେଲାଣି, ତ ଭୋକ ଲାଗିଲାଣି। ମୁଁ ଏଠି କଦଳୀ, ଚିନି, ଟିକେ ଅମୁଲ, ଟିକେ ଲୁଣ ଏମିତି ପକେଇକି ଅଳ୍ପ ଟିକେ ଚୁଡ଼ା ଚକଟି ଖାଇନେବି। ଆଉ ତାପରେ ଯାହା ହେବ ଦେଖାଯିବ। ମୋତେ ଭୋକ କିନ୍ତୁ ପ୍ରବଳ କଲାଣି, ତ ମୁଁ ଆକୁ ହିଁ ଖାଇବି ଏବେ, ମୁଢ଼ି ଖାଇବିନି।
ତମେ ମୁଣ୍ଡରେ ଦେଇକି
ଏଇଟା ନଉଛି।
ଏଇ ସେଟ୍ରୁ ଗୋଟେ ନେ, ଏଇ ଶାଢ଼ୀର ପିନ୍ଧିବୁ।
କେ ସେଟ୍ରୁ?
ଏଇ ମୁଁ ତାକୁ କହୁଛି, ସେଇ ମଲ୍ଟି କଲର ଗୋଟେ ସବୁ ରକମ ଥିବ।
ମୁଁ ଗୋଟେ ନେଇଛି କଟନ ଶାଢ଼ୀ ସାଙ୍ଗରେ, ଏଟା ପିନ୍ଧିଲେ ବି ଭଲ ଲାଗିବ ନା?
ହଁ, ରେଡ୍ ହଉ କିମ୍ବା ଏଇଟାରୁ ଗୋଟେ ନଉନୁ।
କେଟାରୁ?
ଏଇଟା କଫି କଲର ଅଛି, ନହେଲେ ରେଡ୍ ଅଛି।
ବ୍ଲୁ କଲର ଅଛି, ସବୁ ଲୋକ ଏସବ କଲର ପିନ୍ଧିଲେ ପୁରା ଚମକିବ। ଏସବ କଲର, ଏସବ କଲର।
ଶାଢ଼ୀ ପିନ୍ଧିବୁ ଯେ ଆ ଭିତରେ ପିନ୍ଧିବୁ ଅଛି।
ଏ ଲିଅ ଲିଅ ଏ
ଖଇରିଆ ଗୋଟେ ନଉନୁ, ସେଇଟା ଗୋଟେ ନଉନୁ। ଏଇଟା ଗୋଟେ ସେଟ୍ ଭଳିଆ ହେଇଛି, ଭଲ ହେଇଛି, ନଉନୁ।
ଏ ଲିଅ।
ପିନ୍ଧିକି ଗଲ ବାହାରକୁ ଯିବ। ଏଇଟା ବି ଭଲ ହେଇଛି, ଏଇଟା ଭଲ ହେଇଛି।
ଆଉ
ଝିଅଟା ବାହାରିଛି ଯେ ବାପ ଘୋଷାପ ନାଁରେ ସମ୍ପତ୍ତି ଥିଲେ।
ପୂଜା ପାଠ ସବୁ ସରିଗଲାଣି। ମାମା କରିଛି ପୂଜା ପାଠ, ମୁଁ ବି କିଛି କରିନି।
ମୁଁ ତ ଶୋଇକି ଉଠିଲିଣି, ଶୋଇନି, ବାସ୍ ଟିକେ ଝପି ନେଉଥିଲି। ତା ପୂଜା କଲା, କାର୍ତ୍ତିକ ମହାତ୍ମା ପଢ଼ିଲା। ବାବା ଆକ୍ଚୁଆଲି ରୋଷେଇ ବି ନାହିଁ, ବାବା ଆଜି ଗୋଟେ ଭୋଜି ଖାଇବାକୁ। ଛୁଆ ତ ଛାଡ଼, ଆମେ ଦୁଇ ଜଣ। ଆଳୁ ଆସି ଭାଜିମି, ବଡ଼ି ଭାଜିବା, ଟମାଟୋ ଚଟଣି କରିବା, କରି କୁରାକି ପଖାଳ ଟିକେ ଖାଇବା। ଖାଇଦେଇକି ଆସିବା। ଆଜି ଟିକେ ବେଣୁ ଶୋଇଯିବା, ଟିକେ ବେଣୁ ଶୋଇକି ବେଣୁ ଉଠିବା। 4ଟାରେ ଉଠିନି, ଘର ପୋଛା ପୋଛି, କାଲି ଗୁରୁବାର ପାଇଁ ବହୁତ କିଛି ରହିଛି। ଯେତେ ଶୀଘ୍ର ସାରିବା, ସେତେ 4ଟା ବେଳକୁ ଉଠି କରିବା। ଭଜା ଫଜା ଭାଜିନି ଫଟାଫଟ। ମୁଁ ଏଠି କିଚେନକୁ ଆସିଯାଇଛି ଭଜା ଫଜା ଭାଜିବା ପାଇଁ। ପ୍ରଥମେ ବଡ଼ି ଭାଜିବି, ତାପରେ ଆଳୁ ଭାଜିବି, ତାପରେ ଟମାଟୋ ଭାଜିବି। ଆଉ ଟିକେ ଚୁଡ଼ି ବାଲା ଆସିଲା ତ ସେଠି ଟିକେ ରହିଗଲି, ଆଉ ଦୁଇଟା ଚୁଡ଼ି ବି ଆଣିଲି। ତ ଏବେ ଫଟାଫଟ ବନେଇ ନେବି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସମୟ ପରେ ମୁଁ ଭିଡ଼ିଓଟା ବନେଇଲି ପୁଣି, କାହିଁକିନା ସେତେବେଳଠୁ ଆଉ ଖରାବେଳଠୁ ଆଉ ଜମା ବି ବନେଇନି। ଖାଇକି ଟିକେ ରେଷ୍ଟ କଲି। ଜମା ମୋ ଦେହ ଭଲ ରହୁନି, ମୋତେ ଖାଲି ଅଳସୁଆ ଅଳସୁଆ ଲାଗୁଛି, ସେଥିପାଇଁ ଇଚ୍ଛା ବି ହେଉନି କିଛି କରିବା ପାଇଁ। ତ ବର୍ତ୍ତମାନ ଏଇଖିଣା ସନ୍ଧ୍ୟା ଯଦିଓ ହେଉନି, ହେଇନି, ମାନେ ହେଇଯିବ ଶୀଘ୍ର ଏବେ। ତ ମୁଁ ଝାଡ଼ୁଟା ପ୍ରଥମେ କରିଦେଲି, ତାପରେ ଘର ଫର ପୋଛାପୋଛି କରିଦେଉଛି। କାଲି ସକାଳୁ ଦୁଆରମୁହଁ ଫୁଆରମୁହଁ ଗୋବରର ତ ପାଣି ଛିଞ୍ଚା ହେଇକି ସବୁ ଧୁଆଧୁଇ ହେଇଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇ କାମଟାକୁ ମୁଁ ସାରିଦେଉଛି, ଯେରକ ସକାଳକୁ ଆମକୁ ସୁବିଧା ହେବ ସେଥିପାଇଁ। ଆଉ ପୋଛା ମାରିଦେବି, ତାପରେ ବର୍ତ୍ତନ ଧୋଇବି, ପରିବା କାଟିବି, ଗୋଟାଏ କାମ ରହିଲାଣି। 4ଟା ବେଳେ ବି ଗୁଡ଼ାଏ କାମ ରହିଯାଏ। ତ ଯାଉଛି ଫଟାଫଟ ତାକୁ ସବୁ କମ୍ପ୍ଲିଟ୍ କରିନେବି, ନହେଲେ ବହୁତ ଲେଟ୍ ବି ହେଇଯିବ। ତ ଝାଡ଼ୁ ମୁଁ କରିସାରିଥିଲି, ତାପରେ ପୋଛା ଲଗେଇଦେଲି। ପୋଛା ଲଗେଇଲା ପରେ ଝିଅକୁ ସେଠି ବସେଇଛି ପଢ଼ିବା ପାଇଁ, ସେ ଟିକେ ପଢ଼ୁଛି। ସେମାନେ ବି କ'ଣ ଟିକେ ଖାଇବେ, କାହିଁକିନା ଭୋକ କରିବଣି, ସେମାନେ କ'ଣ ଟିକେ ଖାଇବେ। ତା ଭିତରେ ମୁଁ ଭାବିଲି କପଡ଼ା ଗୁଡ଼ା ସବୁ ଥୁଆ ହେଇଥିଲା, ତ ତାକୁ ସବୁ ଭାଙ୍ଗିକି ଭାଙ୍ଗିକି ତା ଯିଏ ଯେ ଜାଗାରେ ସବୁ ସାଇଜ୍ କରିକି ରଖିଦେବି। ସେପଟେ ଛୁଆଙ୍କର ଡ୍ରେସ୍ ଗୁଡ଼ା ପଡ଼ିଛି, ଡ୍ରେସ୍ ଗୁଡ଼ା ପିନ୍ଧିକି ଯାଇଥିଲେ ଯେଉଁ ମେଳାକୁ, ସେ ଡ୍ରେସ୍ ଗୁଡ଼ା ସେଠି ଥୁଆ ହେଇଛି। ମୁଁ ସେଇ ଲାଲ କଲର୍ର ଡ୍ରେସ୍ଟା ମୋର ଚୁଡ଼ିଦାରଟା ପିନ୍ଧିଥିଲି, ତା ସାଙ୍ଗରେ ଲେଗିନ୍ସଟା ନେଇଥିଲି। ଆଉ ତାର ଯେଉଁ ପଟିଆଲା ପ୍ୟାଣ୍ଟଟା ନା, ସେଇଟା ଟିକେ ମୋତେ ଅଡ଼୍ ଲାଗୁଛି, ମାନେ କପଡ଼ା ଟିକେ ସର୍ଟେଜ୍ ହେଇଗଲା ସେଥିପାଇଁ। କିନ୍ତୁ ଏଇ ଡ୍ରେସ୍ଟା ମୋତେ ବହୁତ ପସନ୍ଦ। ସେ ଡ୍ରେସ୍ଟା କିନ୍ତୁ ଏମିତି ବି ୟୁଜୁଆଲି ପିନ୍ଧିପାରେନି, କେତେବେଳେ କେମିତି ପିନ୍ଧେ। ଆଉ ଏଠି ହାଲକା ହାଲକା ସ୍ୱେଟର୍ ଗୁଡ଼ା କାଢ଼ି ଦେଇଛି, ଯେଉଁମାନେ ସକାଳୁ ସକାଳୁ ଟିକେ ବେଶୀ ଥଣ୍ଡା ଲାଗୁଛି ଛୁଆମାନେ ଘୋଡ଼ିବା ପାଇଁ। ଆଉ ସବୁ ସ୍ୱେଟର୍ ଫେଟର୍ ପୁଣି ପଛରେ 8 ଦିନ ଗଲା ପରେ କାଢ଼ା ହେବ। ଆଉ ତା ଭିତରେ ଲୁଗାପଟା ସବୁ ବାଗେଇ ଦେବି। ବାଗେଇ ସାରିଲା ପରେ ଧୁଆ ଲୁଗା ପିନ୍ଧିକି ରୋଷେଇ ଘରକୁ ଯିବି। ବହୁତ ସାରା ରୋଷେଇ ଘରେ ବି କାମ ଅଛି। କାଲି ବି ଗୁଡ଼ାଏ କାମ, ଭାବିଲା ବେଳକୁ ମୁଣ୍ଡ ବିନ୍ଧା ହେଇଯାଉଛି, କାଲି କେମିତି ସରିବ ସବୁ। ତ ଚାଲନ୍ତୁ, କରିବାକୁ ତ ପଡ଼ିବ, ଫଟାଫଟ ସାରିବାକୁ ପଡ଼ିବ। ତ ସାରି ନେବା, କାହିଁକି ଡେରି କରିବା। ମୁଁ ଏଠି ପୋଛା ମାରିକିରି ଆସି ସାରିଲିଣି, ଆଉ ଟାଇମ୍ ଜମାରୁ ବି ନଷ୍ଟ କରିବିନି। ଯେତେ ଟାଇମ୍ ଅଛି ତା ଭିତରେ ମୁଁ କାମ ସବୁ କମ୍ପ୍ଲିଟ୍ କରିଦେବି। ସେଥିପାଇଁ ମୁଁ ଆସିଛି ଅଟା ଟିକେ ଚକଟି ନେବି, କାହିଁକି ନା ରୁଟି ହେବ। ଦେଖିପାରୁଥିବେ ଆପଣମାନେ, ଝରକା ଆରପଟରୁ ଦେଖାହେଉଛି ଦିନ ଅଛି ବୋଲି। ତ ଭାବିଲି ପ୍ରଥମେ ଅଟାଟା ଚକଟି ନେଇକି ରଖିଦେବି, ଟିକେ ସଫ୍ଟ ହେଇଯିବ, ତାପରେ ରୁଟି ବନେଇମି। ଆଉ ରୁଟିଟା ପଛରେ ତ ବନିବ। ଟିକେ ବୁଲି କଲି, କାହିଁକିନା ଲାଇଟ୍ଟା ସେପଟକୁ ଭଲ ଦେଖା ହେଉନଥିଲା, ସେଥିପାଇଁ ଅଟା ଚକଟିକି ରଖିଦେବି, ପରିବା କାଟିକି ମଧ୍ୟ ରଖିଦେବି। ତାପରେ ଗରମା ଗରମ ରୁଟି ସେକିଲେ ହିଁ ଖାଇବା। ଆଉ 9-10ଟା ରୁଟି ହେବ, ସେଥିପାଇଁ 10ଟା ରୁଟି ହିଁ ସବୁଦିନ ହୁଏ। 10ଟା ରୁଟି ହେବ, ସେଥିରୁ କେତେବେଳେ ଗୋଟେ ଦୁଇଟା ଏମିତି ବଞ୍ଚିଯାଏ ସକାଳ ପାଇଁ। 10ଟା ରୁଟିଟା ସବୁଦିନ ଆମର ହୁଏ। ଆଉ ଫଟାଫଟ ରୁଟିଟା ଚକଟି ଦେମି। ରୁଟି ବନେଇଲା ବେଳକୁ ସେଇଟା ସଫ୍ଟ ହେଇଯାଇଥିବ, ଆଉ ମାନେ ହାର୍ଡ଼ ହେବନି ରୁଟିଟା। ଆକୁ କରିସାରିଲା ପରେ ଯିବି ବର୍ତ୍ତମାନ ପରିବା କାଟିଦେବି। ଫଟାଫଟ ସାରିଦେବା ସବୁ କାମ। ଅଟା ତ ଚକଟିକି ରଖିଦେଲି, ଏବେ ଆସିଛି ପରିବା କାଟିବି। ଆକ୍ଚୁଆଲି ମୁଁ ଖରାବେଳେ ଟିକେ କାଟିଥିଲି ଏଇ ଜହ୍ନି ଆଉ ଏଇ କଖାରୁ, ବୋଇତି କଖାରୁ ଆଉ ଆଳୁ ଟିକେ କାଟିଥିଲି ଭଜା ବନେଇବା ପାଇଁ, କିନ୍ତୁ ଆଉ ଖରାବେଳେ ସେ ହେଲାନି। ସରୁ ସରୁ କରିକି ଆଳୁ ଭାଜିଥିଲି, ବଡ଼ି ଭାଜିଲି, ପୁଣି ଟମାଟୋ ଭାଜିଲି, ଚଟଣି କଲି, ମିକ୍ସଚର୍ ଏମିତି ସବୁ ଲଗେଇକି ଆମେ ପଖାଳ ଖାଇଥିଲୁ ମାମାର ମୋର। ଆଉ ସେଥିରେ ଟିକେ କଟା ଅଛି, ତ ଏଟା ଆଉ ଗୋଟେ ଜହ୍ନି ଆଉ ଅଳ୍ପ ଟିକେ ଆଳୁ ଆଉ କଖାରୁ ଦେଇକି କରିଦେବି। ଆଳୁଟା ଟିକେ ଛୁଆମାନେ ବେଶୀ ଖାଇବେ, ମୁଁ ଟିକେ କ'ଣ ଖାଇବି, ବାବା ତ ଜମା ଖାଇବେନି, ଆଉ ସେ ପସନ୍ଦ କରନ୍ତିନି ସେମିତିରେ ବି ଆଳୁ ଖାଇବାକୁ। ତ ସେଥିପାଇଁ ମୁଁ ଟିକେ ସ୍ପିଡ଼୍ ବି କରିଦେଇଛି। ଫଟାଫଟ ପରିବା କାଟିନେବି। କାଟି ସାରିଲା ପରେ ଚା, ପାଣି, କ୍ଷୀର, ମୋତେ ଟିକେ ଦହି ବି ଜମେଇବାର ଥିଲା, ସେଥିପାଇଁ ମୁଁ ଫ୍ରେଶ୍ ହେଇକି ଆସିଲି। ଆସିକି ୟାକୁ ସବୁ କରୁଛି। ପରିବାଟା ମୁଁ ଫ୍ରେଶ୍ ହେଇକି ଆସିଲା ପରେ ହିଁ କାଟିଲି, ମାନେ ଅଟାଟା ସେମିତି ଚକଟିକି ରଖିଦେଇକି ଫ୍ରେଶ୍ ହେଇକି ଆସିଲି, କାହିଁକିନା ଦହି ଜମେଇବାର ଥିଲା ମୋତେ। ସେ ଖାଇଥିଲି ନା ସେ ଲୁଗାରେ, ସେଥିପାଇଁ ସେ ଲୁଗାରେ ଦହି ଜମେଇଲିନି, ଡ୍ରେସ୍ଟା ମାନେ ଲୁଗାଟା ଚେଞ୍ଜ କରିଦେଲି। ବର୍ତ୍ତମାନ ଫଟାଫଟ ଏଇଟା କାଟି କୁଟା ସାରିକି ଯିବା ଚା ବନେଇବା। ଚା ଟାଇମ୍ ହେଇଗଲାଣି, ମାନେ ଆଉ କିଛି ତା ଭିତରେ ଏଣ୍ଟ୍ରି ନାହିଁ। ଚା ପିଇ ସାରିଲା ପରେ ଯେଉଁ କାମ ହେବ, ମନ୍ଦିର ବି ଯିବାର ଅଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଯେମିତି ସକାଳୁ ଭଲସେ ଭିଡ଼ିଓ ଜମାରୁ ବି କରିପାରିଲିନି, ଦେହଟା ଜମା ଭଲ ହିଁ ରହୁନି, ତ ଭିଡ଼ିଓଟା କେମିତି ବନେଇବି? ଆଉ ଜମା ଭଲ ଲାଗୁନି, ସବୁବେଳେ ଅଳସୁଆ ଲାଗୁଛି। ସେ ଯାହା ହଉ ଟିକେ ଟିକେ ଯାହା କରିଥିଲି ସକାଳେ, ଏଇଟା ଯାହା ଟିକେ ଦେଖେଇଥିଲି, ତାପରେ ଆଉ କିଛି ବି ଦେଖେଇନି। ତାପରେ ମୁଁ ମାନେ ଟିକେ ଗଡ଼ବଡ଼ ହେଇକି ଶୋଇକି ଉଠିଲି ଖାଇକି, ସେଇ 2ଟା, ଯେତେ ଶୀଘ୍ର ହେଲେ ବି ହେଉନି, 2ଟା ବାଜିଗଲା। ଆଉ ଖାଇକି ଶୋଇଥିଲି, ଉଠିକି ଝାଡ଼ୁ କଲି, ଝାଡ଼ୁ କରି ପୋଛା ସବୁ ଘର କରିଦେଲି। କାଲି ସୁଦଶା ବ୍ରତ ଜାଣିଥିବେ ଆପଣମାନେ, ତ ପୋଛା ଲଗେଇଲି, ବର୍ତ୍ତନ ଧୋଇଲି, ଆଉ ଏମିତି ଅଟା ତ ଦେଖିଲେ ଚକଟି ଦେଲି, ସେସବୁ କାମ ସରିଯାଇଛି। ଆଉ ପରିବା ବି କାଟି ଦେଇଛି, କଖାରୁ, ଆଳୁ ଆଉ ଜହ୍ନି ଟିକେ ସନ୍ତୁଳା ଭଜା ଭଳିଆ ବନେଇଦେମି, ଆଉ ରୁଟି ହେବ। ଆଉ ସାଧା ସିଧା ବିନା ପିଆଜ ରସୁଣର ପ୍ରୋସେସଟା ଏଇଖିଣା କିଛି ଦିନ ପାଇଁ ଚାଲିଲା। ଆଉ ବର୍ତ୍ତମାନ କ୍ଷୀର ଗରମ କରିମି, କ୍ଷୀର ଗରମ କରିକି ବସା ବସେଇମି। ଏଇଟା ଟିକେ ଛେନା ଛିଣ୍ଡେଇଥିଲି, ବଟ୍ ଏଇଟା ଛେନା ଜମାରୁ ବି ଛିଡ଼ିଲାନି। କ'ଣ କରିମି ଏଥିରେ? ମାମାକୁ ପ୍ରଥମେ ଦେଖେଇକି ଆସେ, ସେ କ'ଣ କହୁଛି। ଏଇଟା କ୍ଷୀର ଦେଲେ ଏଇଟା ଜମିବ ନା ଜମିବନି? ଯଦି ଜମିବ ତାହେଲେ ଦେବି, ନହେଲେ ଦେବିନି। ଟିକେ ଦେଖେଇକି ଆସେ। ଯାହା ହଉ ମାମା ବି ମନା କଲା ଏଇଟା ହେବନି। ତା ଦେହରେ ଗୋଟେ ଲେମ୍ବୁ, ପୁରା ଗୋଟେ ଲେମ୍ବୁକୁ ଚୁପୁଡ଼ିମି, ଚୁପୁଡ଼ିକି ଆଉ ଟିକେ କ୍ଷୀର ପକେଇକି, ଯାହା ହଉ ବସା ଟିକେ ଦରକାର ଯେତେବେଳେ। କାଲି ଯଦି ଆଉ କିଛି ପ୍ରସ୍ତୁତ ହେଇପାରିବ ହେଇପାରିବ, ତ ନହେଲେ ନାହିଁ। ସେମିତି କରିକି ବସେଇଦେମି। କ୍ଷୀରଟା ଟିକେ ଫ୍ରିଜ୍ରୁ କାଢ଼ି ଆଣେ, ତାପରେ ଟିକେ ଗରମ କରିବି, ଗରମ ଗରମ କ୍ଷୀର ଢାଳିଦେମି, ଦେଖିବା କେମିତି ବସୁଛି। ଗ୍ୟାସ୍ଟା ଅନ୍ କରିକି ମୁଁ କ୍ଷୀରଟା ଗରମ କରିନି, ତାପରେ ଏଇ ଦହିଟା ଢାଳିଦେବି। ଏଠି ଟିକେ ଲେମ୍ବୁ ଗୋଟେ ଚୁପୁଡ଼ି ନିଏ, ଭଲ ଭାବରେ ଗୋଟେ ଲେମ୍ବୁ ଚୁପୁଡ଼ି ନେବି କାଟିକି। ତାର ବସାଟା ଯାହା ବସି ବସିବ, ନହେଲେ ଯାହା ହେବ। ଗୋଟେ ବିଧି ପାଇଁ ନିହାତି ତ ଦରକାର ନା। ଆଉ ଫାଳେ ବି ଚିପୁଡ଼ି ଦେବି, ନହେଲେ ହେବନି ସେଟା। ଦେଖିବା, ଆଉ ଫାଳେ ବି ଚିପୁଡ଼ି ଦେଇକି କ୍ଷୀରଟା ଗରମ କରିଦେଇକି ତା ଦେହରେ ପକେଇଦେବି। ପକେଇଦେଲା ପରେ କ'ଣ ହେଉଛି ଦେଖିବା। So friends, now time is for tea, for mind fresh, for relaxing, everything. ମୋ କହିବାର ଆକ୍ଚୁଆଲି ଏଇଟା ହେଉଛି ଯେ ଯେମିତି ସକାଳୁ ଉଠିକି ଆମେ ଫ୍ରେଶ୍ ହେବା ପାଇଁ ଚା ପିଉ, ସେମିତି ସନ୍ଧ୍ୟାବେଳେ ବି ଚାଟା ଟିକେ ଦରକାର। ମୁଁ ମଝିରେ କେତେ ଦିନ ବନ୍ଦ କରିଦେଇଥିଲି ଚା ପିଇବା, ପୁଣି ପିଇଲିଣି। ଆଉ ଟିକେ ଚିନି କ୍ୱାଣ୍ଟିଟିଟା କମେଇ ଦେଇଛି, କାହିଁକିନା ୱେଟ୍ ଗେନ୍ ହେଇଯାଉଛି ବହୁତ। ମିଠା ଖାଇବାରେ ବି ବଞ୍ଚି ନାହିଁ, କିନ୍ତୁ ୱେଟ୍ ଗେନ୍ ବି ହେଇଯାଉଛି। ତା ପ୍ରତି ଲକ୍ଷ୍ୟ ଦେଇକି ମୁଁ ଟିକେ ଚିନି କମେଇ ଦେଇଛି। ବର୍ତ୍ତମାନ ସକାଳ ଚିନିଟା ଚାଟା ପୁରା ଫିକା ପିଉଛି, ଆଉ ସନ୍ଧ୍ୟାବେଳେ ଟିକେ ଚିନି ସେମାନଙ୍କ ପାଇଁ ପକାଉଛି, ସେଥିରେ ପକାଇ ଦେଉଛି। ଆଉ ନହେଲେ ସକାଳ ଚାଟା ବହୁତ ଫିକା ପିଉଛି, ମାନେ ଅଳ୍ପ କିଛି ଦାନା ପକାଉଛି ଚାରେ କହିତେ ବସିଲେ। ତ ଫଟାଫଟ ଚାଟା କରିବା, ଆଉ ଆମେ ତିନି ଜଣ ସାଙ୍ଗ ହେଇ ବସି ପିଉ ସନ୍ଧ୍ୟା ଚାଟା। ସକାଳ ଚା ବି ସମସ୍ତେ ସାଙ୍ଗ ହେଇ ବସି ପିଉ, ନହେଲେ ମଜା ହିଁ ଲାଗେନି। ତ ମୁଁ ଚା ପିଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କାହିଁକିନା ଚାଟା ଏନ୍ଜୟ କରିବା ବି ଦରକାର ନା, ପାଣି ପିଇବା ଭଳି ଦରକାର ନୁହେଁ ତ ପିଇବା। ହେଲେ ତ ଚା ପାଣି ଆମର ପୁରା କମ୍ପ୍ଲିଟ୍, ମାନେ ବେସିକ୍ କାମଟା ସରିଯାଇଛି। କେବଳ ରହିଛି ରୁଟି ଆଉ ସନ୍ତୁଳା ବନେଇବା। ଆମେ ଯିବା ମନ୍ଦିର ଏବେ, କାହିଁକିନା ମନ୍ଦିରର କୀର୍ତ୍ତନ ହେଉଛି ଆଉ ସେଠିକି ଯିବା। ଆଜି ନବମୀ ପାଖରୁ କୀର୍ତ୍ତନ ଆରମ୍ଭ ହେବ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଆମେ ଯାଇକି ସେଠୁ ଆସିଲା ପରେ ରୁଟି ସନ୍ତୁଳା ବନେଇବା ଆଉ ଯାହା ବାକି କଥା ଅଛି କହିବା। ଆଉ ତ ଚାଲନ୍ତୁ, ଏବେ ମନ୍ଦିର ଯିବା ଆଉ କୀର୍ତ୍ତନ ଦେଖିବା। ସୋ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ମୁଁ ଟିକେ ସମୟ ହଜବେଣ୍ଡଙ୍କ ସହ କଥା ହେଲି ଆଉ ଫୋନ୍ କରିଥିଲେ ତ ତାଙ୍କ ସହ ଟିକେ କଥା ହେଲି। ତା ଭିତରେ ମୁଁ ସନ୍ତୁଳା ବସେଇ ଦେଇଛି ଆଉ ସନ୍ତୁଳାଟା ବନଉଛି ଏଠି, ଛୁଆ ଖାଇବେ। ଏମିତି 8:30 ବି ବାଜିଗଲାଣି। ଆଉ ଟିକେ ଅଧଘଣ୍ଟା ଟିକେ ଟିଭି ପାଖରେ ବସି ଯାଇଥିଲି, ତାପରେ ଟିକେ କଥା ହେଲି ଫୋନ୍ରେ। ଘଣ୍ଟା ହେଲାଣି ଫୋନ୍ରେ କଥା ହେଉଥିଲି। ଆଉ ଏବେ ବସେଇଛି ସେ ସନ୍ତୁଳାଟା, ତାପରେ ବନେଇବି ରୁଟି। ଏଠି ବସେଇଛି ଗରମ ପାଣି, ଏଇଟା ହେଇ ଗରମ ପାଣି ବସେଇଛି, ଏଇଟା ସନ୍ତୁଳାଟା ବସେଇଛି। ଆଉ ହେଇଗଲା ପରେ ରୁଟି ବସେଇ କରିମି। ରୁଟି କଲା ପରେ ଛୁଆଙ୍କୁ ଖୋଇବି। ଭୋକ ବି ଆଜି କଲାଣି, ଅଳ୍ପ ଅଳ୍ପ ପଖାଳ ଖାଇଥିଲେ, ଭୋକ ବି ଭାରି ଜୋରରେ କଲାଣି। ଗରମ ପାଣିଟା କରିକିନା ରଖିଦେଲେ, ଏଥିରେ ଥର୍ମସର ରଖିଦେଲେ ସକାଳକୁ ଟିକେ ହେକ୍ଟିକଟା କମ୍ ହେଇଯାଏ, ଟିକେ ପିଇ ହେବ। ଚାଲନ୍ତୁ, ଫଟାଫଟ ରୁଟି ବି ବନେଇ ନେବା। ବର୍ତ୍ତମାନ ମୁଁ ରୁଟି ବନଉଛି ଆଉ ମୋର କ୍ୟାମେରାମ୍ୟାନ୍ ଅଛି ମୋ ଗୁଡୁ କ୍ୟାମେରାମ୍ୟାନ୍ ହେଇକିନା ସିଏ। ଆଉ ମୁଁ ରୁଟି ସନ୍ତୁଳା ବନେଇଲାଣି, ଏବେ ରୁଟି ବନଉଛି। ଦେଖେ ଦେଖେ, ରୁଟି ବନଉଛି ମୋ ଗୁଡୁ। ମୋ ଗୁଡୁ ଏଇଖିଣା କ୍ୟାମେରାମ୍ୟାନ୍ ହେଇଛି ମୋ ଗୁଡୁ। ଘୁଟୁ ଘୁଟୁ।
ହାତ ଦେଖ, ପୁରା ଚେଙ୍କା ଲାଗିଯାଇଛି।
ଚେଙ୍କା ଲାଗିଯାଇଛି ମୋ ହାତର।
ଦେଖ ଦେଖ।
ଏଇଟା କେଇଠି ଚେଙ୍କା ଲାଗିଛି? କାଇଁ?
ଦେଖ ଟିକେ।
ରଖି। ଏବେ ରୋଷେଇ ସରିଗଲାଣି, ରୁଟି ବନେଇ ଦେଇଛି ଆଉ ଯାଉଛି ବର୍ତ୍ତମାନ ସେମାନେ ଦୁଇ ଜଣଙ୍କୁ ଖୋଇଦେବି। ଟିକେ କ'ଣ ରିଆକ୍ସନ୍ ସନ୍ତୁଳା ଦେଖିକି। ବାବାରେ ବାବା! ସେମାନେ ଦୁଇ ଜଣ ପ୍ଲେଟ୍ ବି ରେଡ଼ି କରିଦେଇଛି। ଆଜି ଖାଲି ସନ୍ତୁଳା ରୁଟି। ବର୍ତ୍ତମାନ ଯାଉଛି ତାକୁ ଖୋଇଦିଏ, ସେ ଶୋଇପଡ଼ିବେ ନହେଲେ। ଟାଇମ୍ ବି ହେଇଗଲାଣି, 9:30 ହେଇଗଲାଣି। ଫଟାଫଟ ସେମାନଙ୍କୁ ଖୋଇଦିଏ, ତାପରେ ଆମେ ବି ଖାଇବା। ଭୋକ ବି ଭାରି ଜୋରରେ ଲାଗିଲାଣି। ତାପରେ ସବୁ ଯିବା ବ୍ୟାଟ୍କୁ, bat bat. So friends, ଖାଇବା ପିଇବା ଆମର କମ୍ପ୍ଲିଟ୍ ହେଇଗଲା ଆଉ ପୁରା ହେଲ୍ଦି ଖାଇବା, ପେଟ ପୁରେଇକି ସବୁ ଖାଇଲୁ। ମୁଁ ଆଜି 2ଟା ରୁଟି ଖାଇଛି, ଏତେ ଜୋରରେ ଭୋକ କଲାଣି ଆଉ ଜମା ଭୋକ ସହି ହେଲାନି ତ ଖାଇଲି। ତଥାପି ଲେଟ୍ ହେଇଗଲାଣି, ଆଉ ଟିକେ ଆଗରୁ ଖାଇ ଦେଇଥାନ୍ତି ଭାବୁଥିଲି, ପୁଣି କଥା ହଉ ହଉ ଲେଟ୍ ହେଇଗଲା। ତ ଖାଇ ପିଇକି ଏବେ ଆସିଲୁ, ଆମେ ଏବେ ଶୋଇବୁ। କାଲି ତ ସୁଦଶା ବ୍ରତ ଅଛି, ବହୁତ ବଡ଼ ପୂଜା କାଲି। ତ ଦେଖାଯାଉ କାଲି କ'ଣ ହେଉଛି। ଆଉ କାଲି ତ ପୁରା ଘର ପୂଜା, ତୁଳସୀ ପୂଜା, ଧାତ୍ରୀ ଅଁଳା ପୂଜା। ଆଜି ତ ବୋଧେ ଅଁଳା ନବମୀ ବୋଧେ, କନଫର୍ମ ନୁହେଁ, ଏ ବିଷୟରେ ମୋର ଟିକେ ନଲେଜ ଭଲ ନାହିଁ। ଆଉ ତଥାପି ଯାହା ଅଛି ଭାବେ, ନବମୀ ମାନେ ଅଁଳା ନବମୀ ବୋଧେ। ଆଉ ଆମର ବି ସେ ଧାତ୍ରୀ ଅଁଳା ଗଛଟା ତ ଦେଖିଲେ ସକାଳୁ ପୂଜା ହେଇଥିଲା। ଆଉ ଏମିତି ଚାଲିବ ତ ପୂଜା, 7-8 ଦିନ ପୂଜା ପାଠ ଏଇଖିଣା ଚାଲିବ ଭଲସେ। ପୁରା ମାସ ସାରାର ଧର୍ମ ଆମେ 5 ଦିନରେ ପୁରା ରିକଭର୍ କରିନେବୁ। ଯାହା ହଉ, ଯେମିତି ସେମିତି ଚାଲିଗଲା ଆଜି ଦିନଟା। କାଲି କ'ଣ କ'ଣ ହେଉଛି ଦେଖିବା। କାଲି ତ ସବୁ ଭଲ ଭଲ, ମାନେ ମଣ୍ଡା ତ ସମସ୍ତଙ୍କ ଘରେ ହେବ, କିଏ ସୁଜି କରିବ, କିଏ ଚାଉଳ କରିବ, କ'ଣ ହେବ କାଲି। କିନ୍ତୁ ଗୁଡ଼ାଏ କାମ, ଝୋଟି ପଡ଼ିବ, ମୁରୁଜ ପଡ଼ିବ, ପୂଜା ହେବ। କାଲି କେତେ ସକାଳୁ ଉଠୁଛି ଦେଖିବା। ଯେତେ ସକାଳୁ ଉଠିବି, ଆଗେ କାମଟା ବାସି କାମ ସାରିଦେବି, ତାପରେ ବ୍ଲଗ୍ ଆରମ୍ଭ କରିବି। କାହିଁକିନା ଫୋନ୍ ଧରିକି ସବୁ କାମ କରିକି ହେଲା ବେଳକୁ, ତା ପଛରେ ଲାଗିଲା ବେଳକୁ ଟିକେ ଡେରି ହେଇଯାଉଛି। ସେଥିପାଇଁ ମୁଁ ଭାବୁଛି ସେଇଆ ହିଁ କରିବି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କଠୁ ବିଦାୟ ନେବାର ସମୟ ହେଇଯାଇଛି। ଏବେ ଆପଣମାନଙ୍କଠୁ ବିଦାୟ ନେଉଛି। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night and keep watching my all videos. Smile.